ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍କେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ହ୍ୟାପି ଧନତେରସ ସମସ୍ତଙ୍କୁ। ଆଜି ଧନତେରସ ହେ, ଆଜି ମୁଇଁ ସୁଟ୍ କରୁଛେ। ଆଜିର ଭ୍ଲଗ୍ ମୁଁ ଟ୍ରାଏ କରିବି ଇଭିନିଂ ସୁଦ୍ଧା ପୋଷ୍ଟ କରବାର୍ ଲାଗି। ଆଉ କାଲି ଟିକେ ଅଫ୍ ଥିଲା, ଗୋଟେ ଗୋଟେ ଦିନ ବହୁତ ଅଫ୍ ଯାଏସି, ତ କାଲି ମୁଁ କିଛି ବି ସୁଟ୍ ନାଇଁ କରି। ତ ଏବେ ଟାଇମ୍ ଲଞ୍ଚ ଟାଇମ୍ ହେଇଗଲା ନା, ନିୟର ଆବାଉଟ୍ ଲଞ୍ଚ ଟାଇମ୍ ଏକା। ଆଉ ଧନତେରସର ଲାଗି ଲାଷ୍ଟ ଇୟର୍ ମୋତେ ମନେ ଅଛି, ମାର୍କେଟ ଫାର୍କେଟ ଯାଇଥିଲୁ, ସାମାନ ପତ୍ର ସବୁ କିଣା ହେଇଥିଲା। ଇ ବର୍ଷ କିଛି ବି ନେଇ ହେଇପାରେ। ଆଉ ଯଦି ହେବା ପସିବୁଲ୍ ବୋଲେ ଝାଡ଼ୁ ଏକା, ଝାଡ଼ୁ କିଣବାର୍ କଥା କହେସନ୍ ଧନତେରସ ଦିନ ଭଲ୍ ଏ, ତ ଝାଡ଼ୁ ଗୁଟେ ଏକା କିଣା ହେବା। ଆଉ ନା ତ ମୁଇଁ ମାର୍କେଟ ଯାଇପାରବି ଆଉ ନା ଏବେ କିଛି କିଣବାର ମୁଡ଼୍ ଅଛି, ତ ଏକାଥରେ ଭଲସେ ଏକା ସପିଂ କରାହେବା, ଟିକେ ଟାଇମ୍ ଯାଉ ଆଉ ଯେବେ ମୁଇଁ ବାହାରି ପାରବି। ଏବେ ମୁଇଁ ବାହାରବାଟା କିଛି ନାଇଁ ଯେ ମାର୍କେଟ ଫାର୍କେଟ ଯିବାକେ ମୋର୍ ଟିକେ ଏବେ ନାଇଁ ହେବା ତ ମାଇଣ୍ଡ। ଇଭେନ୍ ପାର୍ଲର ଟିକେ ମୁଇଁ ଯିବାକେ ଚାହୁଁଛେ, ସେଟା ବି ପସିବୁଲ୍ ନାଇଁ ହେଇପାରବାର୍। ଦେଖୁଛନ୍ ମୋର୍ ଆଇବ୍ରୋ ଯାକ କେତେ କେତେ ହେଇଗଲାନ, ତ ସେତ୍କି ମୋତେ ଇଚ୍ଛା ବି ନାଇଁ ହେବାର୍ ଯିବାର୍ ଲାଗି। ଆଉ ଇନେ ଅଛେ ଆମ ଚଣ୍ଡୁ ମାମୁନ୍। ଚଣ୍ଡୁ ମାମୁନ୍ କାଲି ଆଇଲା ନା ଧନ?
ହୁଁ।
ହ୍ୟାଲୋ କର।
ହ୍ୟାଲୋ।
କାଇଁ ଯାଇଥିଲ ମାମା?
ଧର୍ମଗଡ଼।
କିଏ ଅଛନ୍ତି ସେନେ? ମାମୁଁ ଘର ତମର?
ହୁଁ।
ମାମୁଁ ଘର କେ ତମର ସେଟା?
ହଇ।
ସେନେ କେତେ ମଜା କଲ କେଁ?
ହଇ।
ବେଶୀ ମଜା କଲ। ତାର ଗଜା ବାହାରିଛି ଦେଖ। ଗଜା ବାହାରିଛି।
ଗଜା?
ହେ ହ୍ୱାଇଟ୍ ହ୍ୱାଇଟ୍ ନେଇ ହେଇଛି?
ହଁ।
ହେ ହ୍ୱାଇଟ୍ ହ୍ୱାଇଟ୍ଟା ମାନେ।
ଗଜା ବାହାରିଛି।
ହୁଁ, ହେନୁ ଧୀରେ ଧୀରେ ପତ୍ର ହେବା। ଯେନ୍ଟା ଗୋଟେ ଲଗା ହେସି ନି କେ ମଞ୍ଜି, ଶୁନିଥା, ଜାଣିଥା ହେଲା, ଯେନ୍ ମଞ୍ଜି ଲଗା ହେସି, ମଞ୍ଜିରେ ପାଣି ପଡ଼ଲେ ନି କେ ଧୀରେ ଧୀରେ ସେନୁ ଏନ୍ତା ଗଜା ବାହାରସି, ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ଟା ହେନ୍ତା ନି କେ ହ୍ୱାଇଟ୍ ହ୍ୱାଇଟ୍ର ଗଜା ବାହାରସି, ଫିର୍ ସେନୁ ପତ୍ର ହେସି ଆର୍ ତାପରେ ଗଛ ହେସି ହେଲା। ବାରିଆଡ଼ୁ ଆସିଲା ପରେ ଏନି ଆଉ ମୁଇଁ ଖାଇ ବସଲୁ। ଏଇଟା ଆଜି ହେଇଛେ ଭାତ, ଡାଲି ଆଉ ଶାଗ, ଆଉ ଗୋଟେ ହେଇଥିଲା ଘାଣ୍ଟ, କଖାରୁ ବଡ଼ି, ତାପରେ ଝୁନଗା ମଞ୍ଜି ସବୁ ପକେଇକିନା, ଆଉ ଚାଉ ଚାଉ ଭଜା। ଏଇଟା ହେଲା ମା ବନଉଛନ୍ ବାବୁ ଲାଗି ମିଟେନ୍ସ ବନଉଛନ୍। ଆକ୍ଚୁଆଲି ଯେନ୍ଟା ହାତେ ପିନ୍ଧସନ୍ ଛୁଆମାନେ, ନଖ ଥିସି ବୋଲିକରି ରାମ୍ପି ହେଇଯାଏସନ୍, ତ ମିଟେନ୍ସ ବନଉଛନ୍। ବାବୁର ହାତ ବହୁତ ସାନ ସାନ ଅଛେ, ତାର ରିଷ୍ଟ ମାନେ, ତ ତାର ସାଇଜ୍ର କିଣବାଟା ନେଇ ମିଲେ, ତ ତିଆରି କରିଦଉଛନ୍। ଆଉ ତାର ନଖ ଟିକେ ଟିକେ ବାହାରିଲାନ, ତ ରାମ୍ପି ପକଉଛେ ମୁହଁ ଯାକ। ଆଉ ଗୋଡ଼ର ଲାଗି ବି ତାର କରିଥିଲେ, ପାଦ ଲାଗି, ଆଉ ଏଇଟା ହାତର ଲାଗି ଏବେ ବନା ହଉଛି। ତ ଯେବେ ଟିକେ ଟିକେ ତାର ହେଲ୍ଥ ହେଇଗଲେ କିଣୁଆଟା ତାପରେ ପିନ୍ଧା ହେବା, ନର୍ମାଲ ୱେଟ୍ ପଲେଇ ଆସିଲେ। ଆଉ ଏବାର ଲାଗି ଏଥିରେ କାମ ଚଲେଇବାଟା। ଆଉ ଏଇଟା ମୁଁ ସବୁଦିନ ଲାଗି ରଖିଥିବି। ମା ବନେଇଛନ୍ ଆର୍ ବହୁତ ସୁନ୍ଦର କିନା ବନେଇଛନ୍ ସେନେ ପମ୍ ପମ୍ ଲଗେଇକିନା। ତ ଲଞ୍ଚ କରିକିନା ଆସିଲି ଆଉ ବାବୁକେ ଶୁଆଲି, ଶୁଇଛି ସେ ଏବେ। ତ ସେତ୍କି ଟାଇମ୍ ଭିତରେ ମୁଇଁ ବି ଟିକେ ଶୋଇ ପଡ଼ବି। ଉଠିଲା ପରେ ମୁଇଁ ବ୍ଲଗ୍କେ କଣ୍ଟିନ୍ୟୁ କରିବି ଭିଡ଼ିଓକେ। ମୋର୍ ପୁଅ ଶୋଇଛି, କିଛି ତ ନାଇଁ, ଖାଲି ତାର ମୁଣ୍ଡ ଏକା ଦିଶୁଛି ଏନେ। ଧୀରେ ଧୀରେ ମୁଇଁ ମାନେ ତାକେ କ୍ୟାମେରାକେ ଆଣବି। ଆଉ ହେନ୍ତା କିଛି ଲୁଚାବାର ସେନେ ନାଇଁ ନା, ମୋର୍ ଛୁଆ ଏ, ତାକେ ଲୁଚାବି କାଣା ମୁଇଁ? ବାସ୍ କିଛି ସ୍ପେଶିଆଲ୍, କିଛି ସୁନ୍ଦର ହିସାବରେ ମୁଇଁ ତାକେ ଦେଖାବାକେ ଚାହୁଁଛେ। ଆଟଲିଷ୍ଟ ଯେନ୍ ଦିନ ତାର୍ ନାଁ ମୁଇଁ ରିଭିଲ୍ କରିବି, ସେଦିନ ତାକେ ଦେଖେଇବି। ତ ଫାଷ୍ଟ ତାର୍ନୁ ଆଗରୁ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ ତାର୍ ବର୍ଥ କେନ୍ତା ହେଲା, କେନ୍ ୱେରେ ହେଲା, ସବୁ ଜିନିଷ୍। ତ ଫେଜ୍ ବାଇ ଫେଜ୍ ସବୁ କର୍ମା। ତାପରେ ମୁଇଁ ନିହାତି ବହୁତ ଜଲ୍ଦି ବାବୁକେ ବି ଦେଖାବି କ୍ୟାମେରାରେ। ବାବୁକେ ଦେଖାଲା ପରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ୍, ତାକେ ଡ୍ରେସ୍ ପିନ୍ଧାବାରଟା, ତେଲ ଲଗାବାରଟା, ଗାଧେଇବାରଟା, ଏସବୁ ଜିନିଷ୍ ଯାହା ମୋର୍ ଡେ ଟୁ ଡେ ମୋର୍ ଚାଲିଛେ ସବୁଦିନ ଲାଇଫ୍ରେ, ମୋତେ ଆଉ ସେସବୁକେ ହାଇଡ଼୍ କରବାର୍ ନାଇଁ ପଡ଼େନା। ମୋର୍ ଭିଡ଼ିଓରେ ସେସବୁ ବି ସାମିଲ ହେଇପାରବା। ମୁଇଁ ବି କଥା ହଉଛେ ଯେ ସେ ମୋର୍ ମୁହଁକେ ଦେଖୁଛେ। ନିଦ ଲାଗଲା ନା, ନାଇଁ ଶୋଇବାର୍, ତ ଶୋଇ ପଡ଼ବା। ଆଉ ମୁଇଁ ବି ଟିକେ ଶୋଇ ପଡ଼୍ସି, ଉଠିଲା ପରେ ଫେର୍ ଥରେ କଥାବାର୍ତ୍ତା ହେମା। କାଲି ଆସିଥିଲେ ବାବୁର ୱେଟ୍ ଚେକ୍ ଲାଗି, କାହିଁକି ପ୍ରିମେଚୁର୍ ବେବି ଏ ଆଉ ବହୁତ କମ୍ ୱେଟ୍ରେ ଜନ୍ମ ହେଇଥିଲା। ତ ମଝି ମଝି ଅଙ୍ଗନବାଡ଼ିରୁ ଆଶା ଦିଦି ମାନେ ଆଏସନ୍ ତାର୍ ୱେଟ୍ ଚେକ୍ କରବାର୍ ଲାଗି। ଆଉ ଠିକ୍ ହିସାବରେ ବଢ଼ୁଛେ ବି କହିଲେ, ତାର୍ ୱେଟ୍ ଧୀରେ ଧୀରେ ବଢ଼ୁଛେ। ହୋପଫୁଲି ବହୁତ ଜଲ୍ଦି ନର୍ମାଲ୍ ବେବି ଏନ୍ତା ତାର୍ ୱେଟ୍ ପଲେଇ ଆସ୍ବା। ତ ସେଟା ମୁଇଁ ରେଷ୍ଟ କରୁଛେଁ, ତାପରେ ଆମେ ଫିର୍ ଥରେ କଥାବାର୍ତ୍ତା ହେମା। Bye bye.
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଟାଇମ୍ ଏବେ 5:30। ବାବୁକେ ସେତ୍କି ଯେନ୍ ଶୁଏଇଲି ଲାଷ୍ଟ, ତାପରେ ସେ ଆଉ ଥରେ ଉଠିଥିଲା। ମୁଇଁ ଟିକେ ଶୋଇ ପଡ଼ିଥିଲି, ଆଉ ଥରେ ଉଠିଥିଲା। ତାକେ ଫିର୍ ବହୁତ କଷ୍ଟ ଶୁଆଲି, ଚା ଫା ଟିକେ ପିଇଲି। ଆଉ ଗୋଟେ କାମ ଗୋଟେ କରୁଥିଲି, ତ ମନେ ପଡ଼ିଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ସେଟା ଚାହୁଁଛେ। ଯେନ୍ତାକି ମୁଁ କହିଥିଲି ଯେ ବାବୁର ଯେନ୍ ଡେଲିଭରି ହେଲା ଆଉ ତାର ସବୁ ଜିନିଷ, ତ ମୁଇଁ ସବୁ ପାର୍ଟ ୱାଇଜ୍ ସେୟାର କରିବି ଆପଣମାନଙ୍କର ସାଙ୍ଗେ, ଆଉ ନିହାତି ସେୟାର କରିବି। ତ ସେ ଭିତରୁ ଗୋଟେ ପାର୍ଟ ହେଉଛି ଏଇଟା। ବ୍ୟାକଗ୍ରାଉଣ୍ଡରେ ଆପଣକେ ବହୁତ ସାରା ସାଉଣ୍ଡ ଶୁଭୁଥିବା, ତ ପ୍ଲିଜ୍ ସେଟାକେ ଇଗ୍ନୋର କରିବେ। ରାସ୍ତା ଅଛି ପଛଆଡ଼େ, ତ ଯିବାର ଆସିବାର ହଉଛନ୍ ସମସ୍ତେ, ଆଉ ସେଟା ସାଉଣ୍ଡ ବି ହେସି, ତ ସେଟାକେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ହଁ, ଯେନ୍ତାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଟିକେ ଟାଇମ୍ ଆଗରୁ ଯେ ବାବୁର ୱେଟ୍ ମାପବାର୍ ଲାଗି ଆସିଥିଲେ, ତ ମୁଇଁ ସେଟା ଆକ୍ଚୁଆଲି ଲେଖୁଥିଲି ଗୋଟେ ଜାଗାରେ, ତ ମୋତେ ମନେ ପଡ଼ିଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେ ଜିନିଷ ସେୟାର କରିବି। ଯେତ୍କି ବେଲେ ଡିସଚାର୍ଜ ହେଇକିନା ଆସିଲା, ମୁଇଁ ମୋର୍ ପୁଅକେ ଧରିକିନା ଆସିଲି ଘରକେ, ସେ ଟାଇମ୍ରେ ଡକ୍ଟର ଷ୍ଟ୍ରିକ୍ଟଲି କହିଥିଲେ ଯେ 2 ଆୱାର୍ସକେ ଥରେ ବେବିକେ ଫିଡ଼୍ କରାବାର ଅଛେ ଆଉ KMC ଦେବାର ଅଛେ, ଏସବୁ ଜିନିଷ କହିଥିଲେ। ଆଉ କାଁ ଯେ କି ଫାର୍ଷ୍ଟ ଟାଇମ୍ ମୁଇଁ, ଏଇଟା ମୋର ଫାର୍ଷ୍ଟ ଛୁଆ, ତ ଏକ୍ସପିରିଏନ୍ସ ଜିରୋ, ଆଉ ସେଟା ଫିର୍ ପ୍ରି ମେଚୁର ଛୁଆ, ତ ମୋର୍ ଲାଗି ବହୁତ ଟଫ୍ ହେଇଯାଇଥିଲା ଯେ କେନ୍ତା କିନା ମୁଇଁ ତାର୍ କେୟାର ନେବି। ଆଉ ପ୍ରି ମେଚୁର ଛୁଆର କେୟାର ନେବାଟା ହଉଛେ ସବକର୍ନୁ ଇମ୍ପୋର୍ଟାଣ୍ଟ। ନର୍ମାଲ ଯେକୌଣସି ନୂଆ ଜନ୍ମ ହେଲା ଛୁଆର କେୟାର ନେବାଟା ତ ଇମ୍ପୋର୍ଟାଣ୍ଟ ଏକା, କିନ୍ତୁ ଯଦି ଛୁଆ ପ୍ରି ମେଚୁର ହେଇଛେ, ତାର ବାର୍ଥ ୱେଟ୍ଟା ଲୋ ଅଛେ, ତ ଏକ୍ସଟ୍ରା କେୟାର କରବାର ପଡ଼୍ସି, ଏକ୍ସଟ୍ରା ପେମ୍ପର କରବାର ପଡ଼୍ସି। ତ ସେ ଜିନିଷର ଏକ୍ସପିରିଏନ୍ସ ମୋର୍ ନାଇଁ ନା, ତ ମୋତେ ହେଥିର୍ ଲାଗି ବହୁତ ଟେନସନ୍ ଲାଗେ ଯେ ମୁଇଁ କେନ୍ତା କିନା କରବି। ଆଉ ସେତେ ଛୋଟ ଦେଖାଯାଉଥିଲା ଯେ ସେନେ ଏକା ମାନେ ମୋର୍ ମନ ବସି ଯାଉଥିଲା ଯେ କେନ୍ତା କିନା ଏଟାକେ ବୋଲେ ସେଟା ମୋର୍ ରେସ୍ପନ୍ସିବିଲିଟି ଥିଲା ସେ ଟାଇମ୍ରେ, ଆଉ ସେଟା ଖାଲି ମୋର୍ ଉପରେ ଡିପେଣ୍ଡ କରୁଥିଲା ଯେ ତାକେ ମୁଇଁ କେନ୍ତା କିନା ନର୍ମାଲ ପୋଜିସନ୍କେ ଆନବି, ଗୋଟେ ନର୍ମାଲ ଇଏକେ ଆନବି। ଆଉ ସେତ୍କି ଟାଇମ୍ ତକ୍କେ ଡିସଚାର୍ଜ ହେଇକିନା ଆସିକିନା ବି ଗୋଟେ ସପ୍ତାହ ଯାଏଁ ମାନେ ମୋର୍ ମନରେ ଶାନ୍ତି ନେଇଥି, ଯେନ୍ କହେସନ୍ ଅଶାନ୍ତ ମନ, ଆଉ ଖୁସି ନେଇଥି। ପୁଅ ଗୋଟେ ହେଇଛେ, ଏତେ ଦିନ ପରେ ମୁଇଁ ଛୁଆ ଗୋଟେ ଚାହୁଁଥିଲି, ମୋର୍ ପାଖେ ଅଛି, କିନ୍ତୁ ମନ ଭିତରେ ଖୁସି ନେଇଥି, ଡର ଥିଲା। କାଁଜେ କି ବାବୁ ବହୁତ ଛୋଟିଆଟା ଗୋଟେ ହେଇକିନା ଥିଲା। ଆଉ ଦେଖିଛେ ମୁଇଁ, ଶୁଣିଛେ, ମୁଇଁ ନିଜେ ବି ଦେଖିଛେ, ମୋର୍ ଫ୍ୟାମିଲିରେ ବି ପ୍ରିମେଚୁର ବେବି ହେଇକିନା ସେ ବହୁତ ଭଲସେ ଅଛି, ମୋର୍ ଭାଇ ମାନେ ମୋର୍ କଜନ୍ ଏକା। କିନ୍ତୁ ନିଜରଟା ହେଲା ବେଲକେ ଟିକେ ଡର ବସି ଯାଇଥିଲା, ବହୁତ ଡର ଲାଗେ ମୋତେ ଯେ କାଣା ହେବା, କେନ୍ତା କିନା ମୁଇଁ କରିବି ହ୍ୟାଣ୍ଡେଲ୍। ତ ସେ ଟାଇମ୍ରେ ମୁଇଁ ମାଇଣ୍ଡ ସେଟ୍ କଲି ଯେ ନାଇଁ, ଏଇଟା ଗୋଟେ ମୋର୍ ଲାଗି ଗୋଟେ ତପସ୍ୟା, ଆଉ ଏଇଟା ମୋତେ ଡେଡିକେଟେଡ଼ଲି କରବାର୍ ଅଛି। ଆଉ ମୋର୍ ମାଇଣ୍ଡରେ ଆଉ କିଛି ବି ନେଇଥି, ଖାଲି ସେ କେତେବେଲେ ଖାଇବା, କେତେବେଲେ ଶୋଇବା, କେନ୍ତା ଶୁଶୁ କଲା, କାଣା କଲା। ତାର୍ ବାଦ ଡକ୍ଟର ଆଉ ଗୋଟେ କହିଥିଲେ ଯେ KMC ଦେବାର୍ ଲାଗି। ଜାଣିଥିବେ ଯିଏମାନେ, କିଛି ଜଣ ଜାଣିଥିବେ, KMC ହେଲା କଙ୍ଗାରୁ ମଦର କେୟାର। ସେଟା ହେଉଛି ନିଜର ବେବିକେ ସ୍କିନ୍ ଟୁ ସ୍କିନ୍ ଟଚ୍ କରାବାର ଥିସି ନିଜର ଛାତିରେ, ତାକେ ଖୋଲା ଦେହରେ ରଖବ ତମର ଇଏରେ। ତ କଙ୍ଗାରୁ ମଦର କେୟାର ହେଲା ସେଟା, ନିଜର ଛାତିରେ ଛୁଆକେ ଲଗେଇକିନା ରଖବ, ଆଉ ସ୍କିନ୍ ଟୁ ସ୍କିନ୍ ଟଚ୍ ହେଲେ ଯେନ୍ ବଡ଼ିର ଗରମ ତାର୍ ନିକେ ଯିବା, ସେଟା ତାକେ ହେଲ୍ପ କରସି ୱେଟ୍ ଗେନ୍ କରବାର୍ ଲାଗି, ତାର ବଡ଼ିକେ ଗରମ ରଖବାର୍ ଲାଗି। ଆଉ ବହୁତ ସାରା ତାର ବେନିଫିଟ୍ ଅଛି, ଯେନ୍ଟାକି ସ୍ପେସିଆଲି ଡିସଚାର୍ଜ ଟାଇମ୍ରେ ମୋତେ ଡକ୍ଟର କହିଥିଲେ, ଗୋଟେ ଥର କରେଇକିନା ବି ବତେଇଥିଲେ, ତ ସେଟା କରବାର୍ ଥିଲା। ତ ଏସବୁ ଜିନିଷ୍କେ ମୋତେ କେନ୍ତା ମନେ ରହେବା, କେନ୍ତା କିନା ମୁଇଁ ଟାଇମ୍ ଟୁ ଟାଇମ୍ କରିପାରିବି, ଏଟାକେ ମେଣ୍ଟେନ୍ କରବାର୍ ଲାଗି ମୁଇଁ ଗୋଟେ ଡାଏରୀ ଷ୍ଟାର୍ଟ କଲି। ସେନେ ତାର ସବୁ ଜିନିଷ୍ ମୁଇଁ ଲେଖବାଟା ଷ୍ଟାର୍ଟ କଲି। ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରବାର୍ ଲାଗି ଚାହୁଁଛେ। ତ ଫାର୍ଷ୍ଟ ପେଜ୍ରେ ତାର ଡିଟେଲ୍ସ ସବୁ ମୁଇଁ ଲେଖିଛେ। ତ ଫାର୍ଷ୍ଟ ପେଜ୍ରେ ମୁଇଁ ସବୁ ତାର ଡିଟେଲ୍ସ ଲେଖିଛେ, ତାର ନାଁ, date of birth, time, birth weight କେତେ ଥିଲା, କେନ୍ ୱିକ୍ରେ ସେ ବର୍ନ ହେଲା, ଆଡ଼ମିଟ୍ ମାନେ କେନ୍ ଜାଗାରେ ତାର ଡେଲିଭରି ହେଲା, ଫିର୍ କେନ୍ ଜାଗାରେ ତାକେ ଆଡ଼ମିଟ୍ କରାଯାଇଥିଲା, ସବୁ ଏମିତି ଫାର୍ଷ୍ଟ ପେଜ୍ରେ ଲେଖିଛେ। ସେକେଣ୍ଡ ପେଜ୍ରେ ଲେଖିଛେ ଫିଡ଼ିଂର ଟାଇମିଂ ଯାକ। ତ ମୁଇଁ ସଜେଷ୍ଟ କରିବି ସମସ୍ତଙ୍କୁ, ଯିଏ ବି ଟିକେ କନଫ୍ୟୁଜ୍ ହଉଛନ୍ ଷ୍ଟାର୍ଟିଂ ଟାଇମ୍ରେ ଯେ 2 ଆୱାର୍ସକେ ଥରେ, ବହୁତ ସାଉଣ୍ଡ ହେଉଛି, ତ ଯିଏ ବି ଭାବୁଛନ୍ ଯେ ମୁଇଁ ମୋର୍ ଛୁଆର କେୟାର ଠିକ୍ସେ ନେଇ ପାରୁଛେଁ କି ନାଇଁ ଆଉ ଟ୍ରାକ୍ ରଖିପାରୁଛେଁ କି ନାଇଁ ଛୁଆର, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଡାଏରୀ ଫଲୋ କରନ୍, ମୋତେ ବହୁତ ହେଲ୍ପ କଲା ଏଇଟା। ଫିଡ଼ିଂର ଡେଟ୍ ପକେଇକିନା ମୁଇଁ ଟାଇମ୍ ଯାକ ମେଣ୍ଟେନ୍ କରୁଥିଲି, ଆଉ କେନ୍ ଟାଇମ୍ରେ କେନ୍ ମେଡ଼ିସିନ୍ ଦଉଛେ ସେଟା ମେଣ୍ଟେନ୍ କରୁଥିଲି। ଗୋଟେ ପେଜ୍ ମୁଇଁ ଦେଖେଇ ଦଉଛେ।
ତ ମୋର୍ ହ୍ୟାଣ୍ଡ ରାଇଟିଂକେ ନେଇଯିବେ, ଏଇଟା ବହୁତ ଖରାପ କଣ୍ଡିସନରେ ମୁଇଁ ଥିଲି ସେ ଟାଇମ୍ରେ, ଆଉ ହେନ୍ତା ବି ମୋର୍ ହ୍ୟାଣ୍ଡ ରାଇଟିଂ ଭଲ୍ ନାଇଁ ଏକା ରହେ। ତ ଫିଡ଼ିଂ, ତାରପରେ ଡେଟ୍, ଡେଟ୍ ପରେ ଟାଇମିଂ ଯାକ ଅଛି। ଏଇଟା 5:30 AM ସକାଲୁ, ତାପରେ 8 AM, 11 AM, 11:30, 1 PM, 3:30 PM, 4:30 PM, ଏମିତି ମାନେ ଗୋଟେ ଦିନରେ 1, 2, 3, 4, 5, 6, 7, 8, 9, 10, 11, 11 ଥର ତାର ମାନେ 24 ଘଣ୍ଟା ଭିତରେ। 24 ଘଣ୍ଟା ମାନେ ଏଇଟା ରାତିରେ 11 ତକ୍ ହେଇଗଲେ, 12 ହେଇଗଲେ ନେକ୍ସଟ ଡେ ହେଉଥିଲା। ତ ମୋର୍ ଲାଗି ରାତି ଦିନ ଜଷ୍ଟ ରୋଟେଟ୍ ହେଉଥିଲା। ଏବେ ବି ହେଉଛି, ରାତି ଦିନ ରୋଟେଟ୍ ହେସି, ତାର ଟାଇମିଂର କିଛି ନାହିଁ। 2 ଘଣ୍ଟାକେ ଥରେ, 2 ଘଣ୍ଟାକେ ଥରେ, ମାନେ 24 ଘଣ୍ଟାର କାଲକୁଲେସନ୍ ମୁଇଁ ନେଇ କରିପାରେ। 11 ବଜେ ଖାଇଥିଲେ, ଦେନ୍ ନେକ୍ସଟ 1 ବଜେ ସେ ଖାଇସି, ତ ଟାଇମ୍ ରୋଟେଟ୍ ହେଉଥିସି, ହେନ୍ତା ଜଣା ନାଇଁ ପଡ଼େ। କିନ୍ତୁ ସେ ଟାଇମ୍ରେ ମୁଁ ସବୁ ମେଣ୍ଟେନ୍ କରିକିନା ରଖୁଥିଲି। ସେକେଣ୍ଡ ଥିଲା KMC। KMC 1 1 hour କରିକିନା ଡକ୍ଟର ଦେବାର୍ ଲାଗି କହିଥିଲେ। ତ ଆଟଲିଷ୍ଟ 4 to 10 hours କହିଥିଲେ ରଖବାର୍ ଲାଗି। ତ ମୁଇଁ 4 ଆୱାର୍ସରୁ ଅଧିକା ଦେଇ ନାଇଁ ପାରୁଥି, କାଏଁଯେ କି ମୋର୍ ଷ୍ଟିଚ୍ ପଡ଼ିଥିଲା ଆଉ ବହୁତ କମ୍ ଟାଇମ୍ ହେଇଥିଲା ଡିସଚାର୍ଜ ହେଇକିନା, ଆଉ ସାଙ୍ଗେ ସାଙ୍ଗେ ମୋତେ ମୋର୍ ପୁଅର କେୟାର କରବାରଟା ଷ୍ଟାର୍ଟ କରବାର୍ ପଡ଼ଲା। ତ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା ମୋର୍ ଷ୍ଟିଚ୍ ଯାକରେ, କାଏଁଯେ କି ମୁଇଁ ପ୍ରିପେୟାର ନେଇଥି। ତ ହେନ୍ତା କିଛି ମୁଇଁ ପେଣ୍ଟି ଆଗରୁ ପରଚେଜ୍ ନାଇଁ କରିଥି, ଯେନ୍ଟାକି ମୋତେ ହେଲ୍ପ କରବା ସିଜରିଆନ୍ ପରେ। ତ ମୋର୍ ନର୍ମାଲ୍ ଯାହା ରେଗୁଲାର ପେଣ୍ଟିଜ୍ ଥିଲା, ଲୋ ୱେଷ୍ଟ ବାଲା, ତ ସେଥିର୍ଲାଗି ମୋର୍ ଷ୍ଟିଚେସ୍ ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା, ଖଣ୍ଡିଆ ହେଇଗଲା କିଛିଟା ଜାଗା। ତ ବହୁତ ପେନଫୁଲ୍ ସେ ଟାଇମ୍ ଯାଇଛି। ତ ମୁଁ ବହୁତ ଟାଇମ୍ ବସି ନାଇଁ ପାରୁଥି। ହେଥିଲାଗି ଟାଇମ୍ ଛାଡ଼ି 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 ଛାଡ଼ିକିନା ଗୋଟେ ଦିନରେ 4 ଘଣ୍ଟା ଏକା ଦଉଥିଲି। ଇଆଡ଼େ ବହୁତ ଗରମ ଲାଗେ, ଫ୍ୟାନ୍ ନେଇ ଦେଇପାରେ, ସେ ଗରମରେ ଏକା ତାକେ ଛାତିରେ ଲଗେଇକିନା ଘଣ୍ଟାଟେ ବସିକିନା ରହେ। ତାରପରେ ୟୁରିନ୍ ଲେଖୁଥିଲି, ପୋଟି କେନ୍ତା ହଉଛେ ତାର୍, ଆଉ ଗ୍ୟାସ୍ ପାସିଂ ତାର୍ ନର୍ମାଲ୍ ଅଛେ କି ନାଇଁ, ତ ହୋଲ୍ ଡେ ଆକ୍ଟିଭ୍ ଥିଲା କି ହୋଲ୍ ଡେ ସ୍ଲିପି ଥିଲା, ଏଇଟା ଗୋଟେ ଲାଷ୍ଟକେ ମୁଇଁ ରିମାର୍କସ୍ ହିସାବରେ ଲେଖୁଥିଲି। ଏନ୍ତା ମୋର୍ ଚାଲିଲା। 14 ତାରିଖରୁ ଷ୍ଟାର୍ଟ କଲି ମୁଇଁ ଲେଖବାରଟା। ଏଇଟା ଚାଲିଲା ଠିକ୍ ମାସେ, ତାର ଜନ୍ମ ହେଇକରି ଠିକ୍ ମାସେ ହେଲା ଯେବେ 9 ଅକ୍ଟୋବରରେ, ସେତ୍କି ଦିନ ତକ୍କେ ମୁଇଁ ତାର ଟାଇମିଂ ଯାକ ଲେଖିଛେଁ। 1 ମନ୍ଥ କମ୍ପ୍ଲିଟ୍ ହେଲା ବି ଲେଖିଛେଁ। ତାର ସାଙ୍ଗେ ମୁଇଁ ଇନେ ମେନସନ୍ କରସି, ଯେନ୍ ଦିନ ତାର ୱେଟ୍ ମପା ହେଇଥିବା ସେଟା, ଯେନ୍ ଦିନ କିଛି ବି ଏକ୍ସଟ୍ରା ତାର କରାହେଲା ସେଟା, ସବୁ ଜିନିଷ୍ ମେଣ୍ଟେନ୍ ଏବେ ବି କରସି। କିନ୍ତୁ ତାର ଖାଇବାର ଟାଇମିଂ ମୁଇଁ ଆଉ ଇନେ ନେଇ ଲେଖବାର୍ ନା। ତାର ରିଜନ୍ ହଉଛେ ଏବେ ସେ ମୋର୍ ଡାଇରେକ୍ଟଲି ଫିଡ୍ କରୁଛେ। ଆଗରୁ ତାକେ ମୁଇଁ ଗିନା ଚାମଚରେ ଦଉଥିଲି, ତ ଇଜି ହଉଥିଲା ସେଟା, ଖୁଆଇ ଦିଅ, ଛୁଆ ଶୋଇ ପଡ଼ଲା, ଶୁଆଇ ଦିଅ। ଏବେ କାଣା ସେ ବହୁତ ଟାଇମ୍ ଆକ୍ଟିଭ୍ ରହେସି, ଦରକାର ପଡ଼ଲେ ଅଧା ଘଣ୍ଟାକେ ଥରେ ଥରେ ବି ସେ ଫିଡ୍ ନଉଥିସି ଦରକାର ପଡ଼ଲେ, ମାନେ ଟାଇମିଂର ଠିକ୍ ନାଇଁ ନା। କିନ୍ତୁ ଏତ୍କି ମୁଇଁ ଜାଣିସି ଯେ କେତେଟା ତାର ନେପିସ୍ ମୁଇଁ ଚେଞ୍ଜ କରୁଛେଁ ଗୋଟେ ଦିନରେ, ଆଟଲିଷ୍ଟ ସାତଟା ନେପିସ୍ ଚେଞ୍ଜ ହେବାର କଥା, ତ ହେଇଯାଏସି, ସାତରୁ ଅଧିକା ବି ହେଇଯାଏସି। ତ ସେଥିରେ ମୁଇଁ ଜାଣିସି ତାର ପେଟ୍ ପୁରୁଛେ। ତ ଏଇଟା ସବୁ ଜାନବାରଟା ବହୁତ ଜରୁରୀ ଏ ଗୋଟେ ମା ଲାଗି ଯେ ତାର ଛୁଆର ପେଟ୍ ଠିକ୍ସେ ପୁରୁଛେ କି ନାଇଁ, ତାକେ ଖାନା ଠିକ୍ସେ ମିଲୁଛେ କି ନାଇଁ। ତ ଏବେ 2 ମାସ ତ ହେଇ ଆସଲା ନା, ତ ଟିକେ ମୁଇଁ ମାନେ ସାହସ କଲି ନା, କରିପାରବି, କରିପାରୁଛେ। ଏନ୍ତା ସେ ବି ଧୀରେ ଧୀରେ ବଡ଼ ହଉଛେ, ତାକେ ଭୋକ ଲାଗଲେ ସେ ନିଜେ ଏବେ ମାନେ ଇଏ କରିପାରଲା ନା, କାନ୍ଦୁଛେ। ତ ଏବେ ଏବର ଲାଗି ସିଚୁଏସନ୍ ବହୁତ ଇଜି ହେଇଗଲା ନା ମୋର୍ ଲାଗି। ଆଉ ଏନେ ମୁଇଁ ମେନସନ୍ କରିଦେବି କାଲିର ଡେଟ୍, କାଲି ତାର ୱେଟ୍ ମପା ହେଇଥିଲା ସେଟା, ଯେ ଏବେ ତାରଟା କେତେ ଅଛେ, ସେତ୍କି ମେଣ୍ଟେନ୍ କରିଦେବି। ନେକ୍ସଟ ଯେବେ ତାରଟା କରାହେବା, ଯେବେ ପୋଲିଓ ନେବା ସେଟା ଲେଖିବି। ମାନେ ସେ ହିସାବରେ ଗୋଟେ ଟୋଟାଲ୍ ମେଣ୍ଟେନ୍ କରିକିନା ମୁଇଁ ରଖୁଛେ। ନାଇଁ ଜାନେ କେତେ ଦିନ ତକ୍ କରିପାରବି, କିନ୍ତୁ ଟ୍ରାଏ କରବି ଆଟଲିଷ୍ଟ ଟିକେ ବଡ଼ ହେବାର ଯାଏଁ ମେଣ୍ଟେନ୍ ରହୁ ହେତ୍କି। ଆଉ ଏଇଟା ମତେ ସେୟାର କରବାର ଥିଲା। ବାକି ଯଦି ହେବା ମୁଇଁ ବହୁତ ଜଲ୍ଦି ସେୟାର କରବି ଯେ କେନ୍ତା ଷ୍ଟାର୍ଟ ହେଲା ମୋର୍ ଡେଲିଭରିର ପ୍ରୋସିଡିଓର, କେନ୍ତା କାଁ ଯେ ମତେ ଇମିଡ଼ିଏଟ୍ ସି ସେକ୍ସନ୍ କରାବାର ପଡ଼ଲା, ସବୁ ଜିନିଷ୍ ମୁଇଁ ସେୟାର କରବି ବହୁତ ଜଲ୍ଦି। ତ ଆଜିର ଭିଡ଼ିଓ ମୁଇଁ ଆଉ ଲମ୍ବା ନାଇଁ କରେ ନା, ବହୁତ ଲମ୍ବା ହେଲା ନା। ଆଉ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେ। I Hope ସମସ୍ତଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଯିଏ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଫରୱାର୍ଡ଼ କରିବେ। ଆପଣମାନକେ ଯଦି ଲାଗୁଛେ କାର ହେଲ୍ପ ହେଇପାରବା, ତ ମୋର୍ ଚ୍ୟାନେଲ୍ର ଲିଙ୍କକେ ଫରୱାର୍ଡ଼ କରିଦେବେ। Bye bye, take care.